ଦେଶର ନୁହେଁ ବିଶ୍ୱ ନକ୍ସାରେ ଆଗକୁ ଆସିବ ଓଡ଼ିଶା। ତିନିଦିନିଆ ଗସ୍ତରେ ଆସି ଭୁବନେଶ୍ୱର ସମାବେଶରେ ପିଏମ୍ ମୋଦି କହିଲେ, ରାଜ୍ୟକୁ ଗୌରବଶାଳୀ କରିବାକୁ ଲକ୍ଷ୍ୟ। ଲୋକଙ୍କ ସହ ମିଶୁଥିବା ସିଏମ୍ ମୋହନଙ୍କୁ ପ୍ରଶଂସା, ବିରୋଧୀଙ୍କୁ କଡ଼ା ନିଶାନା।
ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପିଏମ୍ ମୋଦି। ମନ୍ତ୍ରୀ, ଜନପ୍ରତିନିଧି ଏବଂ ପାର୍ଟି ପଦାଧିକାରୀଙ୍କୁ ନେଇ ଚାଲିଛି ରୁଦ୍ଧଦ୍ୱାର ପାଠଶାଳା। ନିର୍ବାଚନ ପ୍ରତିଶ୍ରୁତି ପାଳନର ବି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ।
ପିଏମ୍ଙ୍କ ଗସ୍ତକୁ ଐତିହାସିକ ଦିନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ମାସ ସରକାରରେ ନେଇଛୁ ଅନେକ ପଦକ୍ଷେପ। ଆଗକୁ ଉତ୍କର୍ଷ ଓଡ଼ିଶା ଜରିଆରେ ଆସିବ ଅଧିକ ପୁଞ୍ଜି। ଭୁବନେଶ୍ୱର ପହଞ୍ଚିବା ପରେ ମୋଦିଙ୍କୁ ଗ୍ରାଣ୍ଡ welcome.
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକଙ୍କର ମହାମେଳି। ଲୋକସେବା ଭବନରେ ଡିଜିପି ଆଇଜିପି ସମ୍ମିଳନୀର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଯୋଗ ଦେଇଛନ୍ତି ସବୁ ରାଜ୍ୟ ପୋଲିସ ମୁଖିଆ। କାଲିଠୁ ଯୋଗଦେବେ ପିଏମ୍।
ଓଡ଼ିଶାର ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ ପୋଲିସ ଥାନା। ଗୃହମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ପାଟପୁର ଆଇଆଇସି। ପୁରସ୍କାର ମିଳିଥିବାରୁ ଥାନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଗର୍ବ ଓ ସମ୍ମାନର ମୁହୂର୍ତ୍ତ ବୋଲି କହିଲେ ଡିଜିପି।
ଅର୍ବାନ ମ୍ୟାଜେଷ୍ଟିକ୍ସକୁ ବିଏମ୍ସି ଝଟକା। ଶିଳ୍ପ ନାଁରେ ଜମି ନେଇ ରାଜଧାନୀ ଛାତି ଉପରେ କେମିତି ବିଶାଳ ଆପାର୍ଟମେଣ୍ଟ ଗଢୁଥିଲା ନିର୍ମାଣକାରୀ ସଂସ୍ଥା ପାଲ୍ଟୋନିକ୍ସ। କିସମ ପରିବର୍ତ୍ତନ କେଳେଙ୍କାରୀ ଆଶଙ୍କାରେ କାମ ବନ୍ଦ ନିର୍ଦ୍ଦେଶ, ଜିଏ ବିଭାଗ ନୀରବ।
ରାଜ୍ୟରେ ଆହୁରି ସୁଦୃଢ଼ ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ବିଭିନ୍ନ ଜଙ୍ଗଲକୁ ମିଳିଲା ଅଲ୍ ଟେରେନ୍ ଭେହିକିଲ୍ ଏଟିଭି। ଅଗ୍ନି ନିରାକରଣ ପାଇଁ ବି ମିଳିଲା ସହାୟତା ୟୁନିଟ୍। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପ ଉପରେ ବି ରଖିବ ନଜର।
ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଞ୍ଜଲ। କାଲି ତାମିଲନାଡୁ ଆନ୍ଧ୍ର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଏପଟେ ଓଡ଼ିଶାରେ ବି ବଦଳିଲା ପାଗର ମିଜାଜ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ।